ସାମୁଦ୍ରିକ ଝଡ଼ ବାତ୍ୟା ୟାସ୍ ତାର ତାଣ୍ଡବ ରଚିବାରେ ଲାଗିଛି, ଯାହାକି କୁହାଯାଇଥିଲା ଆଇଏମ୍ଡି ପକ୍ଷରୁ ବାଲେଶ୍ୱର, ଭଦ୍ରକ, ପାରାଦୀପ ଏବଂ ଜଗତସିଂହପୁରରେ ଏହାର କାୟା ବିସ୍ତାର କରିଛି ବାତ୍ୟା। ତେବେ ଆମେ ଯଦି ଦେଖିବା ବାତ୍ୟା ପରବର୍ତ୍ତୀ କଥା, ବାତ୍ୟା ପରେ ଯେତେବେଳେ ବାତ୍ୟା ସରିଯାଇଥାଏ, ସେତେବେଳେ ଦେଖାଯାଇଥାଏ ସବୁଠୁ ବଡ଼ ହେଉଛି ବିଦ୍ୟୁତ ସଂଯୋଗ କଟିଯାଇଥାଏ, ବିଦ୍ୟୁତର ଅସୁବିଧା ଦେଖାଯାଇଥାଏ। ସେଥିପାଇଁ ଓଡ଼ିଶା ସରକାର ତରଫରୁ ଭୁବନେଶ୍ୱରରେ ଆଜି ଆସି ପହଞ୍ଚିଛି ପାଖାପାଖି 30ଟି ଜେନେରେଟର। ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ଯେମିତି ବାତ୍ୟା ବିପନ୍ନ ଅଞ୍ଚଳ ଗୁଡ଼ିକରେ ଥିବା ଲୋକମାନେ ଯେମିତି କୌଣସି ପ୍ରକାର ବିଦ୍ୟୁତ ସଂଯୋଗର ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଜେନେରେଟରର ସୁବିଧା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁବି, ଏ ହେଉଛି ତାର ଦୃଶ୍ୟ। ଜେନେରେଟର ଥୁଆ ହୋଇଛି ଭୁବନେଶ୍ୱରରେ, ପାଖାପାଖି 30ଟି ଜେନେରେଟର ରହିଛି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଏଠାରେ ଲେଖା ହୋଇଛି ଓଡ଼ିଶା ସାଇକ୍ଲୋନ୍ ଅନ୍ ଡ୍ୟୁଟି, ଯାହାକି ସାଇକ୍ଲୋନ୍ ଡ୍ୟୁଟିରେ ଏଇଟା ଆସିଛି ଜେନେରେଟର। ଯେମିତି ରାଜ୍ୟବାସୀ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଭାଇଜାଗରୁ 30ଟି ଜେନେରେଟର ଆସି ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରଣଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।